ତ ଫ୍ରେଣ୍ଡସ୍, ଏକ ବହୁତ ବଡ଼ ଖବର ଆସି ପହଞ୍ଚିଛି ଆପଣମାନଙ୍କ ସମ୍ମୁଖରେ। ମୁଁ ଆଜି କହିବା ପାଇଁ ଯାଉଛି, ଯେମିତିକି ଜାଣିଥିବେ, ବର୍ତ୍ତମାନ 16 ଗୋଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି, ଯେଉଁଟାକି କ୍ୟାବିନେଟ୍ ବୈଠକରେ। ତ ତାହା ଛଡ଼ା ସବୁଠୁ ବଡ଼ କଥା ହେଉଛି ଦୁଇଟି ପ୍ରସ୍ତାବ, ଯେଉଁଟାକି ଫାୟାରମ୍ୟାନ୍ ଆଉ ଜେଲ୍ ୱାର୍ଡ଼ର। ତ ଯେଉଁମାନେ ବି ଆପଣମାନେ ୱେଟ୍ କରିଥିଲେ, ଆପଣମାନେ ଅନେଇ ବସିଥିଲେ କେବେ କ'ଣ ଆସିବ ଫାୟାରମ୍ୟାନ୍ ଆଉ ଜେଲ୍ ୱାର୍ଡ଼ର। ତ ଏଇସବୁ ଜିନିଷ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, କେବେ ବି କୌଣସି ଜବ୍ର ନୋଟିଫିକେସନ୍ ବି ଅଛି, ଯାହା ବି କିଛି XYZ ଯାହା ବି କିଛି, ତ ଏସବୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିଥାଏ, ଯେଉଁଟାକି ଇଏ ପେଣ୍ଡିଂ ହେଇଥିଲା, ଯେଉଁଟାକି ଆଜି ଆପଣମାନଙ୍କୁ କ୍ୟାବିନେଟ୍ ବୈଠକରେ ଏଟା ମଞ୍ଜୁରୀ କରାଯାଇଛି। ତ ଏଟା କେବେ ଆସିବ, ଏଠି କୌଣସି ପ୍ରକାର ଡେଟ୍ ବର୍ତ୍ତମାନ କୁହାଯାଇନି, କିନ୍ତୁ ଆପଣମାନେ ଏତିକି ଜାଣି ରଖନ୍ତୁ, ଯେଉଁଟାକି ଆଗାମୀ ମୌସୁମୀ ଯେଉଁଟାକି ବହୁତ ଶୀଘ୍ର ଆସିଯିବ, ଯେଉଁଟାକି କ୍ୟାବିନେଟ୍ ବୈଠକରେ ଏଟା ମୋହର ମରାଯାଇଛି। ଯେହେତୁ ଏଟା ଖୁବ୍ ଶୀଘ୍ର ଆସିଯିବ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଗୋଟେ ଛୋଟ ଅଡ଼ିଓ କ୍ଲିପ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଶୁଣିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ଆପଣମାନେ ଅଡ଼ିଓ କ୍ଲିପ୍ ଶୁଣି ନିଅନ୍ତୁ, ଆପଣମାନେ ସମସ୍ତେ ବୁଝିପାରିବେ। ଏଇ ଅଡ଼ିଓ କ୍ଲିପ୍ରେ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଆମର ହେଉଛି ମୁଖ୍ୟ ଯେଉଁଟାକି ଶାସନ ସଚିବ, ଯେଉଁଟାକି ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ଅଛନ୍ତି ଆମର, ସିଏ ଏଇଟାକୁ ଯେଉଁକି ଆମର ଅନୁମୋଦନ କରିଛନ୍ତି, ଯେଉଁଟା କ୍ୟାବିନେଟ୍ ବୈଠକରେ କହିଛନ୍ତି ଆମର ଯେଉଁ ସୁରେଶ ଚନ୍ଦ୍ର ମହାପାତ୍ର। ତ ସେଇ ଅଡ଼ିଓ କ୍ଲିପ୍ଟି ଆପଣମାନେ ଶୁଣି ନିଅନ୍ତୁ, ଆପଣମାନେ ବୁଝିବେ ତା।
ପ୍ରପୋଜାଲ ହେଉଛି OFS cadre restructuring proposal ଉପରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା OFS cadre ସଂଖ୍ୟା 912ରୁ ବଢ଼ି 1016 ହେବ। ତୃତୀୟ ପ୍ରପୋଜାଲ ହେଉଛି ସମ୍ବଲପୁର IIM Testing Laboratory Cadre Rule 2021 କୁ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। Odisha Jail or Correctional Ministerial Services Rule 2021 କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି। Odisha Fire Service Rule 2021 Group C ଏମ୍ପ୍ଲୟୀମାନଙ୍କ ପାଇଁ, ତାକୁ ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ ଏଥିରେ ହୋମଗାର୍ଡ଼ରୁ 10% ଲୋକ ଓଡ଼ିଶା ଫାୟାର ସର୍ଭିସରେ ରିକ୍ରୁଟମେଣ୍ଟ ପାଇବା ପାଇଁ ବ୍ୟବସ୍ଥା ଅଛି। ସେଭଳି Odisha Private Security Agencies Rule 2021, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Odisha Fire Service Rule Group A ଏବଂ ବି ସର୍ଭିସ ପାଇଁ, ତାକୁ ମଧ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ସେଭଳି Odisha Jail Service Rule 2021 Group A and B category officers ମାନଙ୍କ ପାଇଁ, ତାକୁ ମଧ୍ୟ କ୍ୟାବିନେଟ୍ ଆଜି ମଞ୍ଜୁର କରିଛନ୍ତି। Odisha Labour Service Rule
ତ ଫ୍ରେଣ୍ଡସ୍, ଇଏ ଆପଣମାନେ ଶୁଣିପାରିଥିଲେ। ଆଉ ସବୁଠାରୁ ଖୁସି ଭିତରେ ଗୋଟେ ଦୁଃଖ ଖବର ଏଇଟା ଯେ କି ରୁଲ୍ସ ତ କିଛି ଚେଞ୍ଜେସ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଟାକି କ୍ୱାଲିଫିକେସନ୍କୁ ନେଇକି ବର୍ତ୍ତମାନ ବହୁତ ଗୋଟେ ଦ୍ୱନ୍ଦ୍ୱ ଅଛି, ଯେଉଁଟାକି ଏଇଥରକ ଆପଣମାନଙ୍କୁ +2 ହିଁ ଆପଣମାନଙ୍କୁ ନିଆଯିବ। କିଛି ଏମିତି ବହୁତ କିଛି ରୁଲ୍ସ ଚେଞ୍ଜେସ୍ ହେଇଛି, ଯେଉଁଟାକି ଆପଣମାନଙ୍କର ପରୀକ୍ଷାର ଯେଉଁ ସର୍ବନିମ୍ନ ମାର୍କ ମଧ୍ୟ 100 ମାର୍କ ରଖାଯାଇଛି। ତ ଯେଉଁଟାକି 2021 ଯେଉଁଟାକି ନୂଆ ଆଇନ ପ୍ରଣୟନ ହେଇସାରିଲା ପରେ ଏଇ ଜିନିଷଟା କରାଯାଇଛି, ଆପଣମାନେ ତ ଆଗରୁ ଜାଣିଥିବେ। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବିଶେଷ ବିବରଣୀ ଆପଣମାନଙ୍କୁ ନେଇ ଆସିବି, ଯେଉଁ ଆମର ଫାୟାରମ୍ୟାନ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଭବିଷ୍ୟତରେ ଆସିବେ, ଏଥିରେ କ'ଣ ସବୁ ରହୁଛି ଶିକ୍ଷାଗତ ଯୋଗ୍ୟତା, ଏଥିରେ ସବୁ ଯାହା ବି କିଛି ଚୟନ ପ୍ରକ୍ରିୟା ଯାହା କିଛି ଯେମିତି ହେବ, ତା'ର ସବିଶେଷ ବିବରଣୀ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆଉ ସମସ୍ତଙ୍କୁ ତ ଅନୁରୋଧ କରିବି, ଆପଣମାନେ ଏବେଠୁ ପ୍ରିପାରେସନ୍ ବଜାଇ ରଖନ୍ତୁ କି ଯେହେତୁ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ନିହାତି ରୂପେ ଆପଣମାନେ ସାଙ୍ଗସାଥିକୁ ଆପଣମାନେ ଟିକେ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣମାନେ ଏଇ ସମୟକୁ ତ ଅନେଇ ବସିଥିଲେ, କିନ୍ତୁ ଆଗାମୀ ଦିନର ଯେଉଁ ମୌସୁମୀ ଭାବରେ ଆପଣମାନେ ଭାବିପାରିବେ, ଯେଉଁଟାକି ଆଗକୁ ଆସିବ, ବହୁତ ଶୀଘ୍ର ଆସିବ। ଆଉ ଏଇଟା ଆପଣମାନଙ୍କ ପାଇଁ ଏଇଟା ବହୁତ ଲାଷ୍ଟ ଚାନ୍ସ ବୋଲି ବି ଆପଣମାନେ ଭାବି ନିଅନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ ଏବେଠୁ ମାନେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ପଦବୀ ସଂଖ୍ୟା ଏଠି ଆପଣମାନଙ୍କୁ 457 ଗୋଟି ପଦବୀ ଆସିବ ବୋଲି ଏଠି କୁହାଯାଇଛି। କିନ୍ତୁ ମୁଁ ୟା ଉପରେ ବିସ୍ତାର ରୂପେ ଆପଣମାନଙ୍କୁ ସୂଚାଇ ଦେବି ନେକ୍ସଟ ଭିଡ଼ିଓରେ, ଏଥିରେ କ'ଣ ସବୁ ରହିବ ଏଲିଜିବିଲିଟି କ୍ରାଇଟେରିଆ।